ଆଜି ଏହି ମିଶ୍ରଣ ପର୍ବ ସଦସ୍ୟତା ଅଭିଯାନ ଆଜି ନୂଆଗାଁ ସରପଞ୍ଚ ଆମ ସହିତ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇ ସ୍ୱାଗତ କରିବେ। ଆମର ଏଇ ଯୁବ ନେତା ଆଜି ଆମ ଦଳରେ ସାମିଲ ହେଲେ। ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବାକୁ ଅନୁରୋଧ କରୁଛି। ସେଇଭଳି ନୂଆଗାଁ ପଞ୍ଚାୟତର ଆମର କିଛି ୱାର୍ଡ ସଭ୍ୟ ଆଜି ମଧ୍ୟ ଆମ ସହିତ ଯୋଗଦାନ କରୁଛନ୍ତି। ରାମଚନ୍ଦ୍ର ଜେନା, ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ର ଜେନା, ତାଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ ଏବଂ ଆମ ମାନ୍ୟବର ବିଧାୟକଙ୍କ ଠାରୁ ଦଳର ଉତ୍ତରୀୟ ଗ୍ରହଣ କରିବେ। ବିକ୍ରମ ସ୍ୱାଇଁ, ନୂଆଗାଁ ପଞ୍ଚାୟତର ୱାର୍ଡ ସଭ୍ୟ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତପନ ପରିଡ଼ା, ନୂଆଗାଁ ପଞ୍ଚାୟତର ଆଉ ଜଣେ ୱାର୍ଡ ସଭ୍ୟ। ଜୁବୁଲା ନାଗ, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଆଉ ମାନ୍ୟବର ବିଧାୟକ ଠାରୁ ଆଜି ଆମ ଦଳର ଉତ୍ତରୀୟ ଗ୍ରହଣ କରିବେ। ମିତା ବଡୁ, ନୂଆଗାଁ ପଞ୍ଚାୟତର ୱାର୍ଡ ସଭ୍ୟ ଶ୍ରୀମତୀ ମିତା ବଡୁ ଆଜି ଆମ ଦଳରେ ସାମିଲ ହେଉଛନ୍ତି। କବିତା ଭୋଇ, ଆଉ ଜଣେ ନୂଆଗାଁ ପଞ୍ଚାୟତର ୱାର୍ଡ ସଭ୍ୟ, ସେ ଆଜି ଆମ ସହିତ ସାମିଲ ହେଉଛନ୍ତି। ସେଭଳି ରାଣୀବେଳା ପଞ୍ଚାୟତର ସମିତି ସଭ୍ୟା ଆଜି ଆମ ଦଳରେ ସାମିଲ ହେବେ ଶ୍ରୀମତୀ ମନୀଷା ସ୍ୱାଇଁ। ମୁଁ ଅନୁରୋଧ କରି ମାନ୍ୟବର ବିଧାୟକଙ୍କୁ, ସେ ତାଙ୍କୁ ଉତ୍ତରୀୟ ସ୍ୱାଗତ କରିବେ। ଶ୍ରୀମତୀ ମନୀଷା ସ୍ୱାଇଁ, ରାଣୀବେଳା ପଞ୍ଚାୟତର ସମିତି ସଭ୍ୟା। ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଅନୁରୋଧ କରିବି ହୁଳହୁଳି ଦେଇ ସ୍ୱାଗତ କରିବେ। ସେଇଭଳି ରାଣୀବେଳା ପଞ୍ଚାୟତର ଆଉ ଜଣେ ଯୁବ ନେତା ବିଶ୍ୱଜିତ ରାଉତରାୟ, ବିଶ୍ୱଜିତ ରାଉତରାୟ ଭାଇ ଆଜି ଆମ ସହିତ ସାମିଲ ହେଉଛନ୍ତି ଦଳରେ। ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ସିଏ ଉତ୍ତରୀୟ ସମର୍ଥିତ କରିବେ। ବିଶ୍ୱଜିତ ରାଉତରାୟ ରାଣୀବେଳା ପଞ୍ଚାୟତର ଆଜି ସାମିଲ ହେଉଛନ୍ତି। ସେଇଭଳି ଆଜି ଏହି ମହା ମିଶ୍ରଣ ପର୍ବରେ ଆମ ପୋଖରୀଗାଁ ପଞ୍ଚାୟତର ଅନେକ ବନ୍ଧୁମାନେ ଆଜି ସାମିଲ ହେବେ।
ଯିବା ଟିକେ, ଆପଣଙ୍କର ଟିକେ ପରିଚୟ ଦେଲେ।
ମୋ ନାଁ ବାମନ ଚରଣ ବାରିକ। ମୁଁ ହାଇସ୍କୁଲରେ ଶିକ୍ଷକତା କରେ।
ଆଜି କୋଉ ଜାଗାରେ କଣ କାର୍ଯ୍ୟକ୍ରମ ଥିଲା ଏବଂ ଏଇ କାର୍ଯ୍ୟକ୍ରମ ନେଇ ଆପଣ କେତେ ଖୁସି ଅଛନ୍ତି?
ଏ କାର୍ଯ୍ୟକ୍ରମ ନେଇ ମୁଁ ବହୁତ ଖୁସି ଅଛି। ଏ ଆମ ପୋଖରିଆ ପଞ୍ଚାୟତର ଏକ ମିଶ୍ରଣ ପର୍ବ ଏବଂ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ ଏବଂ ଆମର ବିଧାୟକଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ବହୁତ ଲୋକ ଏଠି ସଦସ୍ୟତା ଗ୍ରହଣ କଲେ ଏବଂ ସେମାନେ ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚୟ ଏ ପଞ୍ଚାୟତର ମାନେ ପୋଖରୀ ଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ।
ଏଇ ପଞ୍ଚାୟତ କୋଉ ପଞ୍ଚାୟତ?
ସେଥିପାଇଁ ଜନସାଧାରଣଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଗଲା। ଆମେମାନେ ମଧ୍ୟ
କୋଉ କୋଉ ମାନେ ଆସି ସାମିଲ, କୋଉ କୋଉ ମାନେ ସାମିଲ ହେଇଛନ୍ତି? ନିର୍ବାଚନ ପ୍ରତିନିଧି କହୁଛନ୍ତି, କିଏ କିଏ ସବୁ ସାମିଲ ହେଲେ ଆଜି?
ଆମ ପୋଖରୀ ଗାଁ ପଞ୍ଚାୟତର ଏ ସରପଞ୍ଚ, ସେ ବିଜେଡି ଦଳର ଥିଲେ। ସେ ବର୍ତ୍ତମାନ ପଞ୍ଚାୟତର ଉନ୍ନତି ପାଇଁ ନିଜେ ଆସି ସଭାରେ ଘୋଷଣା କଲେ, ସେ ବିଜେପି ଦଳରେ ସାମିଲ ହେଲେ ଏବଂ ନିଆଳି ନୂଆଗାଁ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, ସେ ମଧ୍ୟ ଆସି ଏଠି ସାମିଲ, ବିଜେପିରେ ସାମିଲ ହେଲେ।
ଆପଣ?
ରାଣୀଗୋଳା ନମିନ ସ୍ୱାଇଁ।
ମନୀଷା।
ମନୀଷା ସ୍ୱାଇଁ, ସେ ମଧ୍ୟ ଆସିକରି ଏଠି ମିଶ୍ରଣ ପର୍ବରେ ଯୋଗ ଦେଲେ ଏବଂ ବିଜେପିରେ ବିଧିବଦ୍ଧ ଭାବରେ ମିଶିଲେ।
ଆପଣ ତିନି ତିନି ଥର ବିଧାୟକ ପ୍ରମୋଦ ମଲ୍ଲିକ ଦେଖିଥିଲେ, 4 ମାସ 3 ମାସରୁ ଉର୍ଦ୍ଧ୍ୱ ଦିନ ଦେଲା ବିଧାୟକ, ନୂଆ ବିଧାୟକ ଛବି ମଲ୍ଲିକ ଦେଖିଲେ। ବିଧାୟକଙ୍କର କୋଉ ବିଧାୟକଙ୍କର ଆପଣଙ୍କର କାର୍ଯ୍ୟକଳାପ ଭଲ ଲାଗୁଛି ବର୍ତ୍ତମାନ? କାହାକୁ ପରିଚିତ ଭଲ ବୋଲି କେତେ ମାର୍କ, କେତେ କାହାକୁ କେତେ ମାର୍କ ଦେବେ କୋଉ ବିଧାୟକ?
ପୂର୍ବତନ ବିଧାୟକଙ୍କ ମାର୍କ ଦବାରେ ମୋଟେ ହକଦାର ସେ ନୁହନ୍ତି, ପାଇବେନି। କିନ୍ତୁ ଇଏ ବର୍ତ୍ତମାନ ଯେଉଁଭଳି କାମ କରୁଛନ୍ତି, ଯଦି ଭବିଷ୍ୟତରେ ସେଇଭଳି କାମ ତାଙ୍କର ଅକ୍ଷୁଣ୍ଣ ରହେ, ତାହେଲେ ଏ ତ ଏକଦମ 90-95% ମାର୍କ ରଖିବେ।
କିଏ?
ଆମର ଛବି ବାବୁ।
ଯୋଉମାନେ ତାଙ୍କର ଯୋଉ ଆଚାର ଉଚ୍ଚାରଣ କେମିତି କାହାର ଭଲ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଛବି ବାବୁଙ୍କର। ସେ ଟିକେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦଉଛନ୍ତି, ଲୋକମାନଙ୍କ କଥା ଶୁଣୁଛନ୍ତି। କିନ୍ତୁ ପୂର୍ବତନ ସେ ତ ଗୋଟେ ସମ୍ମାନ କାହାକୁ ଦିଅନ୍ତିନି। ଗୋଟେ ବୟୋଜ୍ୟେଷ୍ଠ ଲୋକ, ସେ କଣ, ସେ ତ ଭାବନ୍ତି ମୁଁ ବିଧାୟକ, ମୁଁ କଣ କାହାକୁ ନମସ୍କାର ହେବି, ସମସ୍ତେ ମତେ ନମସ୍କାର ହୁଅନ୍ତୁ। ପ୍ରକୃତ ଏ କଥା ବି ସେ କହିଛନ୍ତି। ତେଣୁ ଏ କଥା ତ ଠିକ ନୁହେଁ। କେତେ କେତେ ବୟୋଜ୍ୟେଷ୍ଠ ଲୋକ, ସେମାନେ ତାଙ୍କୁ ନମସ୍କାର ହେବେ କି? ନମସ୍କାର କାହାର? ସେ ଏତିକି କଥା କଣ ସେ ବୁଝିପାରନ୍ତିନି?
ଆଜି ମିଶ୍ରଣ ପର୍ବ କଣ ପ୍ରଭାବ ପକେଇବ? ବିଜେପି ଦଳର କଣ ସମୃଦ୍ଧ ହବ? ଅଞ୍ଚଳର କଣ ଉନ୍ନତି ହବ? କଣ କହିବେ?
ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଏ ସଂଗଠନ ସୁଦୃଢ ହେଲା ଭଳି ଆଜି ଏକଦମ ପ୍ରତୀୟମାନ ହଉଛି।
ଆଉ ଟିକେ ଆଗକୁ ଟିକେ ଯିବା।
ଭାଇ, ନିଆଳି ନିର୍ବାଚନ ମଣ୍ଡଳୀରେ ଯାହା ଦେଖିବାକୁ ମିଳୁଛି, ଦିନକୁ ଦିନ ବିଜେଡି ଭୁଷୁଡ଼ିବାରେ ଲାଗିଛି। ଆଉ ଆଜି ଆମେ ଯାହା ଦେଖୁଛୁ, ପ୍ରାକ୍ଟିକାଲି ଆଜି ଦେଖିଲୁ ପୋଖରୀଆ ପଞ୍ଚାୟତରେ, କଣ କହିବେ ଆପଣ? କଣ ରହିଲା ଆଜି ମାହୋଲ?
ବିଜେଡି ଭୁଷୁଡ଼ିବା କଥା ତ ମୁଁ କିଛି କହିପାରିବି ନାହିଁ। ସେ ଗୋଟେ ଦଳ, ଆମେ ବି ଗୋଟେ ଦଳ। ସେ ଆଞ୍ଚଳିକ ଦଳ, ଆମେ ଜାତୀୟ ଦଳ। କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀର ଯୋଉ ଗୁରୁଜନ, ଯୋଉ ସାନ ଭାଇ ମାନେ ହଉ, ମା ଭଉଣୀ ହୁଅନ୍ତୁ, ଯୋଉଭଳି ଭାବରେ ଅସମ୍ମାନ ତ ହେଇଛନ୍ତି ଦୀର୍ଘ 15 ବର୍ଷ ହେଲା, ତା ଭିତରେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ନିଆଳିକୁ ଆମେ ପରିବର୍ତ୍ତନ କରି ଜଣେ ନୂଆ ବିଧାୟକଙ୍କୁ ଆମେ ଆଣିବୁ, ତାଙ୍କୁ ଦେଖିବୁ ସେ କୋଉ ଭଳି ଭାବରେ ବିଧାୟକ, କଣ ତାଙ୍କର କାର୍ଯ୍ୟ, ସେଇଟାକୁ ଅପେକ୍ଷା କରିଥିଲେ। ତେଣୁ ଯାହା ହଉ, ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ଜନସାଧାରଣଙ୍କର ଲକ୍ଷ୍ୟ ପୂରଣ ହେଇଛି। ଲୋକ ମତେ ଭୋଟ ଦେଇକିରି ଗୋଟେ ସେବା କରିବା ପାଇଁ ମତେ ସୁଯୋଗ ମଧ୍ୟ ଦେଇଛନ୍ତି। ତ ଏଇ ଯୋଉଟା ଆପଣ ମିଶ୍ରଣ ଦେଖୁଛନ୍ତି, ଲୋକମାନେ ଭୟଭୀତ ହେଇକି ଥିଲେ, କାଳେ ଆମେ ଅନ୍ୟ ଦଳକୁ ଗଲେ କାଳେ ସେମାନେ ଅତ୍ୟାଚାର କରିବେ, ସେଥିପାଇଁ ଅପେକ୍ଷା କରିଥିଲେ। ତେଣୁ ବିଜୟ ପରେ ସ୍ୱାଭାବିକ ଭାବେ ଯୋଉମାନେ ଦଳ ପାଇଁ ପରିଶ୍ରମ କରିଛନ୍ତି ଏବଂ ନିଆଳିକୁ ପରିବର୍ତ୍ତନ କରିବା ପାଇଁ ଯୋଉମାନେ ଚାହିଁଛନ୍ତି, ସେମାନେ ଆଜି ଦଳରେ ସାମିଲ ହଉଛନ୍ତି। କାରଣ ସେମାନେ ବି ଅଣନିଶ୍ୱାସୀ ହେଇଯାଇଥିଲେ ଯେ ନିଜ ପଞ୍ଚାୟତରେ ଜଣେ ସରପଞ୍ଚ ଜିତିଲା ପରେ ବି ସେ କିଛି କାର୍ଯ୍ୟ କରିପାରୁନଥିଲା। ସବୁ ପଞ୍ଚାୟତରେ, 45ଟା ପଞ୍ଚାୟତ ଯୋଉ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଅଛି, ସେମାନେ ଗୋଟେ ଗୋଟେ ଏଜେଣ୍ଟ ତିଆରି କରିଥିଲେ, ଯୋଉଠିକି ସରପଞ୍ଚ, ସମିତି ସଭ୍ୟ ତାଙ୍କର କିଛି ଭ୍ୟାଲୁ ନଥିଲା, ଜିଲ୍ଲା ପରିଷଦର ବି କିଛି ଭ୍ୟାଲୁ ନଥିଲା। କିନ୍ତୁ ଆମେ କହୁଛୁ, ଆମର ନୀତି ହଉଛି ସରପଞ୍ଚକୁ ପ୍ରତିନିଧିତ୍ୱ କରିଥିବା ପଞ୍ଚାୟତର ଜନସାଧାରଣ ସେ ସରପଞ୍ଚଠୁ ସେବା ପାଇବା ପାଇଁ ହକ୍ ଅଛି। ତେଣୁ ମୁଁ ବି ନିଆଳି ବ୍ଲକରେ, ଆପଣ ଜାଣିଥିବେ, ମିଟିଂ ଯେତେବେଳେ ହେଲା ମୁଁ ବି କହିଥିଲି ଯେ ଦଳ ମତ ନିର୍ବିଶେଷରେ ସବୁ ଉନ୍ନତିମୂଳକ କାମ ହଉ। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ଆମର ପୋଖରୀ ଗାଁର ସରପଞ୍ଚ ଭଉଣୀ ସାଗରିକା ଆମର ଏବଂ ତାଙ୍କର ନୂଆ ଗାଁ ଆମର ଯୋଉ ତାଙ୍କ ସାଙ୍ଗରେ ଅନ୍ୟ ବି ବିଜେପିରେ ଆସି ସାମିଲ ହେଇଛନ୍ତି ଏବଂ ନୂଆ ଗାଁର ସାନ ଭାଇ ଆମର ଜ୍ୟୋତି, ଆଉ ମୁଁ ତାକୁ ଲିପୁ ବୋଲି ଡାକେ, ସେ ସରପଞ୍ଚ ଏବଂ ତାଙ୍କ ସାଙ୍ଗରେ ୱାର୍ଡର ସଭ୍ୟମାନେ ବି ଜଏନ କଲେ ଏବଂ ରାଣୀହୋଳା ପଞ୍ଚାୟତର ଭଉଣୀ ମନିଷା, ଯିଏକି ରାଣୀହୋଳା ପଞ୍ଚାୟତର ସିଏ ସମିତି ସଭ୍ୟା, ସିଏ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକିରି ସଦସ୍ୟତା ସମସ୍ତେ ମାନେ ଗ୍ରହଣ କଲେ। ଆଜି ଗୋଟେ ମୋ ପାଇଁ ଗୋଟେ ଖୁସିର ଦିନ। ଭାରତୀୟ ଜନତା ପାର୍ଟି ସଂଗଠନ ଯେତିକି ଥିଲା, ଆଜି ମୁଁ ଅନୁଭବ କଲି ନିଶ୍ଚିତ ଭାବରେ ସଂଗଠନ ବହୁତ ମାତ୍ରାରେ ସୁଦୃଢ ହବ। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ସଂଗଠନ ଗୋଟେ ବିଜେପିର ତିଆରି ହେବାକୁ ଯାଉଛି। ଆପଣ ଦେଖିବେ, ନିଆଳି ନିର୍ବାଚନ ମଣ୍ଡଳୀରେ ଯୋଉ ସଂଗଠନ ତିଆରି ହବ, ସେ ସଂଗଠନ ଦଳ ପାଇଁ ନୁହଁ, ସେ ଲୋକଙ୍କ ପାଇଁ ସଂଗଠନ ତିଆରି ହବ। ଲୋକମାନେ ଉଚିତ ନ୍ୟାୟ ପାଇବେ, ଲୋକମାନେ ତାଙ୍କର ହକ୍ ମଧ୍ୟ ପାଇବେ। ଆଉ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିଆଳି ନିର୍ବାଚନ ମଣ୍ଡଳୀ ହବାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ।